କିଏ କେତେବେଳେ କଣ କରୁଛନ୍ତି, କିଏ କେତେବେଳେ କଣ କରୁଛନ୍ତି।
କ'ଣ ଖବର, ଭଲ ଅଛ? ଚୁଟି ଫୁଟି ସବୁ ପାଚିଗଲାଣି କ'ଣ ଏମିତି?
ବୟସ ବି ହେଲା ଆଉ।
ଆଉ ସୁବ୍ରତ ସାରଙ୍କ ଖବର କ'ଣ କୁହ?
ସାର୍ ଅଛନ୍ତି ଉପରେ।
ଉପରେ ଅଛନ୍ତି? ହଁ। କିଛି ନଥିଲା, ଏଇ ଘର ଗୁଡ଼ା ସବୁ ନୂଆ ହେଇଯାଇଛି। ଘର ଗୁଡ଼ା ନୂଆ ହେଇଛି, ଏମିତି ପୁରା ବନେଇ ଦେଇଛନ୍ତି। ଏକ୍ସେଲସିୟର ଏଇଟା। ଏଇଟା ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହଉଥିଲା ଏଇ ଜାଗାରେ। ବସ୍ ବି ଦିଟା ଆଉ କିଣି ଦେଇଛନ୍ତି ନୂଆ। ଏଇଟା ପୁରୁଣା କ୍ୟାଣ୍ଟିନଟା। କ'ଣ ଖବର, ଭଲ ଅଛ ତ? ଜାଣିପାରୁଛ? ଆମ ପିଲା ଦେଖିଲେ ବହୁତ ଖୁସି ହେଇଛି ଆଜି। ହଁ, ଏଇଟା ଉମା ସାର୍ ବି ବସିଥିଲେ ଏଇଠି। ଏଇଠି ସୁବ୍ରତ ସାର୍ ଏଇଠି କିଛି ଦିନ ବସିଛନ୍ତି।
ସେତିକି ମୁଁ ଜାଣିନି ତମର କିଏ କେତେବେଳେ କଣ କରୁଛନ୍ତି, କିଏ କେତେବେଳେ କଣ କରୁଛନ୍ତି।
ଏମିତି କିଛି ଭ୍ୟୁଜ୍ ଅଛି ଏବେ। କେତେ କ'ଣ ହେଇଗଲାଣି, ଆମ ବେଳେ କିଛି ନଥିଲା ଏକ୍ସେଲସିୟର, ଏବେ କେତେ କ'ଣ ହେଇକି। ଏଇଟା ପୁରା ପାଣି ହେଉଥିଲା ଏଇ ରାସ୍ତାରେ, ଆମେ ଆସି ପଥର ପକେଇଥିଲୁ ଥରେ। ବାକି ଅବିକା ପୁରା ଠିକଠାକ ହେଇକି ପୁରା ରେଡ଼ି ହେଇଗଲାଣି। ଏଇଟା ଆମ ରିସେପସନ୍ ଘରଟା, ପିଙ୍କ କଲର୍ ଯୋଉଟା। ଆଉ ଏଇଟା ତ ଆମର ଅଛି, ଏ ନୂଆ ହେଇଛି ଏଇଟା +3 ପିଲାମାନଙ୍କ ପାଇଁ। +3 ପିଲାମାନେ ଏଇଠି କ୍ଲାସ୍ କରୁଛନ୍ତି। ଯାହା ସବୁ ବି ଥିଲେ, ସୁବ୍ରତ ସାର୍ ଥିଲେ, ପାତ୍ର ସାର୍ ଥିଲେ, ସମସ୍ତଙ୍କ ସହିତ ବି ଦେଖା ହେଇଗଲା। ରିସେପସନ୍ ଘର, ଠାକୁର ଅଛନ୍ତି। ଆସୁଛି।